ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ରୋଷେଇକୁ। ଆଜି ଆମେ ବନେଇବା ପାଇଁକା ଯାଉଛେ ଦହି ବାଇଗଣ। ତେବେ ଆସନ୍ତୁ ଦେଖିନେବା। ଏଠି ମୁଁ 4ଟି ବାଇଗଣକୁ କାଟି ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରି 15 ମିନିଟ୍ ପାଇଁ ରଖିଦେଇଛି। ଏବେ ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, ଚିନି, ଦହି, ତେଲ, ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣକୁ ନେଇଛି। ଏବେ ଆମେ କରେଇକୁ ଗରମ କରି ନେଇଛେ। ଏବେ କିଛି ତେଲକୁ ଆଡ଼୍ କରିବା। ତେଲ ଗରମ ହେଇ ଆସିଲାଣି। ବାଇଗଣକୁ ପକାଇ ନେବା। ବାଇଗଣ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ବାଇଗଣକୁ କାଢ଼ି ନେବା। ଦହିରେ ଆମେ ଅଳ୍ପ ପାଣିକୁ ଦେବା। ଚିନି ପକାଇବା। ଆମ୍ବ କଷିଆ ଅଦାକୁ ମଧ୍ୟ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଆମେ ଗୋଟେ କରେଇରେ ପଞ୍ଚ ଫୁଟଣ ପକାଇବା, ଶୁଖିଲା ଲଙ୍କାକୁ ଫୁଟାଇବା। ଏବେ ଭୃସଙ୍ଗ ପତ୍ରକୁ ପକାଇ ଭାଜି ନେବା। ମନେ ରଖିବେ, ଇଏ ଆମର ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଦହିରେ ପକାଇବା, ନହେଲେ ଆମର ଦହିଟି ଛିଣ୍ଡିଯିବ। ଏବେ ଆମେ ଦହିରେ ବାଇଗଣକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ।